ଗୋଟିଏ ବଡ଼ ପଡ଼ିଆ ମଝିରେ ଗୋଟିଏ ବିରାଟ ଝଙ୍କାଳିଆ ବରଗଛ ଥିଲା। ବରଗଛଟି ବହୁ କାଳର ପୁରୁଣା। କାହିଁ କେଜାଣି କେଉଁ କାଳରୁ ଅନେକ କୁଆ ସେହି ଗଛରେ ବସା ବାନ୍ଧି ରହୁଥିଲେ। ସେହି ବରଗଛର ଫଳ ଖାଇ ପକ୍ଷୀମାନେ ଆନନ୍ଦରେ ସେଠାରେ ରୁହନ୍ତି। କୀଟପତଙ୍ଗମାନେ ମଧ୍ୟ ସେଇ ଗଛର ଡାଳପତ୍ରରେ ରୁହନ୍ତି। ଗ୍ରୀଷ୍ମ, ବର୍ଷା, ଶୀତ ଋତୁ ପରେ ଋତୁ ଯାଏ ଓ ଆସେ, କିନ୍ତୁ ସେହି ବରଗଛ ସେପରି ଝଙ୍କାଳିଆ ହୋଇ ସବୁ ଜୀବଙ୍କୁ ଆଶ୍ରୟ ଦେଇ ଚାଲୁଥିଲା। ବରଗଛରେ ଥିବା କୁଆମାନଙ୍କ ମଧ୍ୟରେ ଜଣେ ସର୍ଦ୍ଦାର ଥିଲା। ତାର ନାମ ଥିଲା ଲଘୁପତନକ। ଦିନେ ଭୋର ସମୟ, ହଠାତ୍ ଲଘୁପତନକ ଦେଖିବାକୁ ପାଇଲା ଗୋଟିଏ ଶିକାରୀ ବରଗଛ ପାଖରେ ଜାଲଟିଏ ପକାଇ ସେଥିରେ କିଛି ଖାଦ୍ୟ ବିଞ୍ଚି ଦେଇ ବୁଦା ପଛରେ ଲୁଚି ବସିଛି। ଲଘୁପତନକ ସଙ୍ଗେ ସଙ୍ଗେ ଅନ୍ୟ କୁଆଙ୍କୁ ଡାକି କହିଲା,
ଭାଇମାନେ, ଆମର ଶତ୍ରୁ ଆଜି ଆସି ବରଗଛ ତଳେ ଆମକୁ ଧରିବା ପାଇଁ ଜାଲ ବିଛାଇ ସେଥିରେ ଖାଦ୍ୟ ପକାଇଛି। ତେଣୁ ଯିଏ ସେ ଖାଦ୍ୟ ପାଇଁ ଲୋଭ କରିବ, ସିଏ ମରିବ। ତେଣୁ ସେଥିପାଇଁ ତୁମମାନଙ୍କୁ ମୁଁ ସାବଧାନ କରେଇ ଦେଉଛି।
ସର୍ଦ୍ଦାର କଥା ମାନି ସମସ୍ତେ ଅନ୍ୟ ଦିଗକୁ ଖାଦ୍ୟ ଅନ୍ୱେଷଣରେ ବାହାରି ପଡ଼ିଲେ। ଏହି ସମୟରେ କେଉଁଆଡ଼ୁ ଦଳେ ପାରା ଆସି ଖାଦ୍ୟ ଲୋଭରେ ସେଇ ଜାଲ ମଧ୍ୟରେ ଫସିଗଲେ। ପାରାମାନେ ଜାଲରେ ଛନ୍ଦି ହୋଇ ଛଟପଟ ହେଲେ। ପାରା ସର୍ଦ୍ଦାର କହିଲା,
ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମୋ କଥା ଶୁଣ। ଯିଏ ଯେଉଁ ଅବସ୍ଥାରେ ଅଛ, ସେପରି ସ୍ଥିର ହୋଇ ରୁହ।
ପାରାମାନେ ସ୍ଥିର ହୋଇ ଠିଆ ହୋଇ କହିଲେ,
ସର୍ଦ୍ଦାର, ଆମକୁ ବଞ୍ଚାନ୍ତୁ।
ପାରା ସର୍ଦ୍ଦାର କହିଲା,
ଆମେ ସମସ୍ତେ ଏବେ ଜାଲରେ ଫସି ଯାଇଛେ। ଆଉ କେତେ ଚେଷ୍ଟା କରିଲେ ମଧ୍ୟ ଜାଲରୁ ବାହାରି ପାରିବା ନାହିଁ। ଏବେ ମାତ୍ର ଗୋଟିଏ ବାଟ ଅଛି। ସମସ୍ତେ ଏକା ମନରେ ଏକା ସାଙ୍ଗରେ ଉଡ଼ିପାରିବା, ତେବେ ଆମ ଜାଲ ସହ ଉଡ଼ି ଯାଇପାରିବା। ଏବେ ଚାଲ, ଆମେ ଜାଲ ସହ ସେଇ ପାହାଡ଼ ଉପରକୁ ଉଡ଼ିଯିବା। ସେଠାରେ ହିରଣ୍ୟକ ନାମରେ ଗୋଟେ ମୂଷାଟିଏ ଅଛି। ସେ ତାର ତୀକ୍ଷ୍ଣ ଦାନ୍ତରେ ଜାଲକୁ କାଟି ଦେଇପାରିବ। ତେବେ ଯାଇ ଆମେ ଜାଲରୁ ମୁକୁଳି ପାରିବା। ଆଉ ସମୟ ନାହିଁ, ଏବେ ଚାଲ ଉଡ଼ିଯିବା।
ସର୍ଦ୍ଦାର କହିଲା ମାତ୍ରେ ପାରାମାନେ ଗୋଟିଏ ଝାଙ୍କରେ ଜାଲ ସହ ଉଡ଼ି ଚାଲିଲେ। ବିଚରା ଶିକାରୀ ଆଶ୍ଚର୍ଯ୍ୟ ହୋଇ ଆକାଶକୁ ଚାହିଁ ରହିଲା। କୁଆ ଲଘୁପତନକ ମଧ୍ୟ ପାରାମାନଙ୍କ ପଛେ ପଛେ ଉଡ଼ି ଚାଲିଲା। ପାରା ସର୍ଦ୍ଦାରର କହିବା ଅନୁଯାୟୀ ପାରାମାନେ ଯାଇ ହିରଣ୍ୟକ ମୂଷାର ଗାତ ନିକଟରେ ପହଞ୍ଚିଲେ। ପାରା ସର୍ଦ୍ଦାର ହିରଣ୍ୟକକୁ କହିଲା କିପରି ଖାଦ୍ୟ ଲୋଭରେ ଆଜି ଏପରି ଦଶା ଭୋଗିବାକୁ ପଡ଼ିଲା। ସବୁ କଥା ଶୁଣି ହିରଣ୍ୟକ କହିଲା,
ଯାହା ହେବାର କଥା ତ ହେଇଗଲା, ପଛ କଥାକୁ ଭାବ ନାହିଁ। ମୁଁ ଏବେ ତୁମ ସମସ୍ତଙ୍କୁ ମୁକ୍ତ କରାଇ ଦେଉଛି।
ଏହା କହି ହିରଣ୍ୟକ ନିଜ ଧାରୁଆ ଦାନ୍ତରେ ଜାଲକୁ କାଟି ପାରାମାନଙ୍କୁ ମୁକ୍ତ କରିଦେଲା। ଜାଲରୁ ମୁକୁଳି ପାରା ସର୍ଦ୍ଦାର ହିରଣ୍ୟକକୁ ଧନ୍ୟବାଦ ଜଣାଇଲା। ଲଘୁପତନକ କୁଆ ପାରା ଓ ହିରଣ୍ୟକର ବନ୍ଧୁତ୍ୱ ଦେଖି ଖୁବ୍ ଖୁସି ହୋଇଗଲା ଓ ସେ ମଧ୍ୟ ସେମାନଙ୍କ ସହ ବନ୍ଧୁତ୍ୱ ରଖିବା ପାଇଁ ସେମାନଙ୍କ ନିକଟକୁ ଯାଇ ନିଜର ପରିଚୟ ଦେଇ ବନ୍ଧୁତ୍ୱ ରଖିବା ପାଇଁ ଅନୁରୋଧ କଲା। ସେହି ଦିନ ପରଠାରୁ ଲଘୁପତନକ, ପାରା ସର୍ଦ୍ଦାର ଓ ହିରଣ୍ୟକ ମଧ୍ୟରେ ବନ୍ଧୁତ୍ୱ ନିବିଡ଼ ହୋଇଗଲା ଓ ସେମାନେ ଖୁସିରେ ରହିବାକୁ ଲାଗିଲେ। ସାଙ୍ଗମାନେ, କାହାଣୀ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଦେଖାହେବା ଆଉ ଏକ କାହାଣୀ ସହ। ଧନ୍ୟବାଦ।